ତୁ ଯୋଉ ଏତେ କଥା ମୁଣ୍ଡ ପୁରଉଛୁ, ହେଁ? ମୁଁ ଟିକେ କଣ ଶୁଣିଦେଲି, କହିଲା କଣ ମଝିରେ ଆସିକି ମୁଣ୍ଡ ପୁରାଉନି। ମୁଁ ଏମିତି ସେମିତିରେ ମୁଣ୍ଡ ପୁରାଉନି, ବୁଝିଲ? ମୁଁ ଏ ଗାଁର ସବୁ ନାରୀମାନଙ୍କର ମୁଖିଆ। ଏଇ ଗାଁରେ ଯୋଉ ନାରୀମାନଙ୍କୁ ଅତ୍ୟାଚାର କରାହବ, ତାଙ୍କ ପାଇଁ ମୁଁ ଆଗ ବାହାରିବି, ବୁଝିଲ? ତୁ ତ ଯୋଉ କାଢେଇଟା ତ ସବୁ ଉଖାଡ଼ି ପକେଇବୁ।
गजब बेइज्जती है।
ଏ କୁଆଡେ ଗଲା, କୁଆଡେ ଗଲା ସେ ବଚତି ମାଗିନା? ଆଜ ତ ଛାଡ଼ିବିନି ଆଉ, ଆଜି ହାଣି ପକେଇବି ତାକୁ। ହେଲୋ ହେଲୋ, ମିନତି ଅପା, ସେ ଆଇଲେଣି, ମତେ ହାଣି ପକେଇବେ କହୁଛନ୍ତି। ଏ ରହ, ତୁ କାଇଁ ଡରୁଛୁ? ସେ କିଛି କରିବନି ବା, ଏମିତି ଖାଲି ହାଣି ପକଉଛି। ନାଇଁ ମିନତି ଅପା, ତମେ ଜାଣିନ, ମୋ ଘଇତାଟା ଭାରି ରାଗି ଲୋକଟା ଲୋ। ହେଇ ହେଇ ହେଇ, ତା ଘଇତା ଆଇଲା, ତା ଘଇତା ଆଇଲା। ମୁଁ ଯାଉଛି, ଦୌଡ଼ିକି ଯାଇକି ତାକୁ କହିଦେବି ଟୋକଳି ଖଣ୍ଡକ ଏଇଠି ଲୁଚିକି ରହିଛି। ଏଇଠି ରେ, ଏଇଠି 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 ତ ମାଇକିନା ଲୁଚିକି ରହିଛି ରେ। ଦେଖୁଛ ମିନତି ଅପା, ତମ ଶାଶୁ ଯାଇକି ମୋ ଘଇତାକୁ କହିଦେଲାଣି ମୁଁ ଏଇଠି ଅଛି ବୋଲି। ଆଉ ତୁ ବ୍ୟସ୍ତ ହନା ବା, କଣଟା କରି ପକେଇବ ମୁଁ ଦେଖିବିନି କି? ଏମିତି ହାଣି ପକଉଛି। ବୁଢୀ ଖଣ୍ଡକ ନାନ୍ତୁରି ବୁଢୀଟା ଲୋ, ଗଲାଣି ଆରେ, ମୋ ଘଇତାକୁ କହିଦେବ ବୋଲି ମୁଁ ଏଇଠି ଅଛି। ଆଇଲୁ, ଆ, ତୁ ମୋ ସାଥିରେ ଆଇଲୁ। କଣ ସେ ଯୋଗଣିଖିଆ କରିବ ମୁଁ ବି ଦେଖିବି।